ନମସ୍କାର ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ କିଛି ଅପଡେଟ୍ ସାମ୍ନାକୁ ଆସିଛି। ଅପଡେଟ୍ଟି ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ତ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ମିଳିନି, ତାହା ମିଳିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାରେ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଏମିତି କିଛି ହିତାଧିକାରୀ ଅଛନ୍ତି, ତାଙ୍କର ସବୁକିଛି ଡକୁମେଣ୍ଟସ୍ ଠିକ୍ ଥାଇ ମଧ୍ୟ ସେମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମିଳିନାହିଁ। ତାପରେ ଯେଉଁ ଏ ତୃତୀୟ କିସ୍ତି ସୁଭଦ୍ରାର କଥା ଉଠୁଛି, ସରକାର ନୋଟିସ୍ ମଧ୍ୟ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ତୃତୀୟ କିସ୍ତିର ଟଙ୍କା ମିଳିବ। ଆଉ ଜାଣି ରଖନ୍ତୁ, ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କର ସର୍ଭେ ହେବ। ଏହା ସୂଚନା ଦେଇଥିଲେ ପ୍ରଭାତୀ ପରିଡ଼ା। ତିନୋଟି କିସ୍ତିର ଟଙ୍କା ଗୋଟିଏ ଥରରେ, ମାନେ ଏକାଥରେ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ଥାଇ ମଧ୍ୟ ଟଙ୍କା ପାଇନାହାନ୍ତି, ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଏକାଥରେ ଟଙ୍କା ପାଇବେ ଏବଂ କିଛି କାମରେ ଲଗାଇ ପାରିବେ, ଯେମିତିକି ଏକ ସିଲେଇ ମେସିନ୍ର ବ୍ୟବହାର କରିପାରିବେ। ଆହୁରି ଏମିତି ବହୁତ ସାରା ଛୋଟମୋଟ ବିଜନେସ୍ କରିପାରିବେ, ଯେଉଁଟାକି 5000 ଟଙ୍କାରେ କରିନପାରି 15,000 ଟଙ୍କାରେ ଆପଣ କରିପାରିବେ। ଆଉ ମୁଁ କହିବି କି ଯେଉଁମାନେ ପ୍ରଥମ କିସ୍ତି ଯାଏଁ ଅପେକ୍ଷା କରିଥିଲେ, ପ୍ରଥମ କିସ୍ତି ଷଷ୍ଠ ପର୍ଯ୍ୟାୟ ଯାଏଁ ଦିଆଗଲା, ଆପଣମାନେ ତା'ର ଲାଭ ଉଠାଇ ପାରିଲେ ନାହିଁ। ମାନେ ପ୍ରଥମ କିସ୍ତି ଷଷ୍ଠ ପର୍ଯ୍ୟାୟ ଯାଏଁ ଟଙ୍କା ଦିଆହେଇଥିଲା, ଆପଣମାନେ ଲାଭ ଉଠାଇ ପାରିଲେ ନାହିଁ ତା'ର। ତାପରେ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇଛି, ତାପରେ ରହିଛି ତୃତୀୟ କିସ୍ତିର ଟଙ୍କା ଦିଆଯିବ। ଏଇ ଯେଉଁ ତୃତୀୟ କିସ୍ତିର ଟଙ୍କା ଦିଆଯିବ, ସେଥିରେ କ'ଣ ଅଛି ନା, ଯେଉଁମାନେ ସୁଭଦ୍ରା ଯୋଜନାରେ ବଞ୍ଚିତ ଅଛନ୍ତି, ତାଙ୍କ ପାଇଁ ସୂଚନା ରହିଛି କି ସେମାନେ ଏଇ ତୃତୀୟ କିସ୍ତିରେ ତାଙ୍କର ସବୁ ଟଙ୍କା ଦିଆଯିବ, ଯେମିତିକି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା। ଆଉ ସବୁଠୁ ବଡ଼ କଥା ହେଲା, ସେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବା ଦରକାର। ଆପଣ ଯଦି ଅଯୋଗ୍ୟ ଥିବେ, ତେବେ ଆପଣମାନଙ୍କୁ ଟଙ୍କା ସୁଭଦ୍ରା ଯୋଜନାରୁ ମିଳିବ ନାହିଁ। ଆଉ ଯିଏ ବି ସୁଭଦ୍ରା ଯୋଜନାରେ ଯୋଗ୍ୟ ଥାଇ, ସବୁକିଛି ଡକୁମେଣ୍ଟ ଠିକ୍ ଥାଇ ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତ ଏଇ ତୃତୀୟ କିସ୍ତିର ଟଙ୍କା ମିଳିଯିବ। ତେଣୁ ଆପଣମାନେ ଏକାଥରେ ପାଇଲେ କିଛି ବ୍ୟବସାୟ କରିପାରିବେ। ଆପଣମାନେ ତ ଜାଣିଛନ୍ତି, ସରକାର ପ୍ରତିଶ୍ରୁତି ଚେଞ୍ଜ ହେଇଗଲା, 50,000ରୁ 5000 ପଳେଇ ଆସିଲା। ଆଉ ଆପଣମାନେ ବ୍ୟବସାୟ କରିବେ କ'ଣ? ଘରେ ହିଁ ଖର୍ଚ୍ଚ ହେଇଯାଉଛି। ତେଣୁ ଆପଣମାନେ 15,000 ଟଙ୍କା ପାଇଲେ ବି ଆପଣଙ୍କର କିଛି ବ୍ୟବସାୟ କରିପାରିବେ। ଆପଣମାନଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।